ଆଠଗଡ଼ ବିଜୁ ଯୁବ ଛାତ୍ର ଜନତା ଦଳତରଫରୁ କୋଭିଡ ଟୀକା ସମ୍ବନ୍ଧରେ ସଚେତନତା କର୍ମଶାଳା ବିଜୁ ଜନତା ଦଳ କାର୍ଯ୍ୟାଳୟ ସୂର୍ଯ୍ୟଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ର ଜନତା ଦଳ ସଭାପତି ସତ୍ୟପ୍ରିୟ ମହାନ୍ତିଙ୍କ ସଭାପତିତ୍ୱରେ ଉକ୍ତ କର୍ମଶାଳାରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ସମସ୍ତ ଗ୍ରାମରେ ବୁଲି କୋଭିଡ ଟୀକା ସମ୍ବନ୍ଧରେ ଲୋକମାନଙ୍କୁ ସଚେତନ କରାଇବା ସହ ଲୋକମାନଙ୍କ ନାମକୁ ଆସନ୍ତାକାଲିଠାରୁ ପଞ୍ଜୀକରଣ କରାଇବା ପାଇଁ ଯୁବ ଛାତ୍ରମାନଙ୍କୁ ପରାମର୍ଶ ଦେଇଥିଲେ। ଉକ୍ତ କର୍ମଶାଳାରେ କଟକ ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି ନୃସିଂହ ଚରଣ ମହାପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁନୀଲ କୁମାର ପରିଡ଼ା, ପୂର୍ବତନ ଅଧ୍ୟକ୍ଷ ରଞ୍ଜନ ଆଚାର୍ଯ୍ୟ, ବଳଭଦ୍ର ବାଘ, ପ୍ରୀତିରଞ୍ଜନ ବେହେରା, ମଳୟ ସ୍ୱାଇଁ, ଶିବଶଙ୍କର ଜେନା, ଶିଶିର ପ୍ରସାଦ ମାନସିଂ, ଶୁଭେନ୍ଦୁ ବେଉରା, ସନ୍ତୋଷ ମିଶ୍ର, ପ୍ରଦୀପ୍ତ ଦାସ, ଦୀପକ କୁମାର ଆଚାର୍ଯ୍ୟ, ଅଶୋକ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କିରଣ କୁମାର ସାହୁ, ରଞ୍ଜିତ କୁମାର ସ୍ୱାଇଁ, ଧନେଶ୍ୱର ବେହେରା, ତୋଫାନୀ ସାମଲ ପରିଚାଳନା କରିଥିଲେ। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।